ଦ ଫ୍ରଗ୍ ପ୍ରିନ୍ସ। ଅନେକ ଦିନ ପୂର୍ବେ, ଯେତେବେଳେ ଇଚ୍ଛା ସବୁ ପୂରଣ ହେଉଥିଲା, ଜଣେ ରାଜା ତାଙ୍କ ସୁନ୍ଦରୀ ଝିଅ ସହ ରହୁଥିଲେ। ସେ ଏତେ ସୁନ୍ଦରୀ ଥିଲେ ଯେ ରାଜା ସର୍ବଦା ସେ ଯାହା ମାଗୁଥିଲେ ତାଙ୍କୁ ଦେଉଥିଲେ।
ବାପା, ମୁଁ ମୋ ପୁରୁଣା ଖେଳନା ସହ ଖେଳି ଖେଳି ବିରକ୍ତ ହେଇଗଲିଣି। ମୋତେ ନୂଆ ଖେଳନା ଦରକାର।
ଓ ମୋର ଗେହ୍ଲା ଝିଅ, ଯେହେତୁ ତୁମେ ମୂଲ୍ୟବାନ, ମୁଁ ତୁମକୁ ଅତି ମୂଲ୍ୟବାନ ଖେଳନା ଦେବି, ଯାହା ମୋ ଜେଜେବାପା ମୋତେ ମୋ ପିଲାଦିନେ ଦେଇଥିଲେ।
ରାଜା ତାଙ୍କ ସୁନା ସିନ୍ଦୁକ ଖୋଲିଲେ ଆଉ ଏକ ଚମକିଆ ସୁନେଲି ବଲ୍ ବାହାର କଲେ।
ୱାଓ!
ଏଇ ବଲ୍ଟା ନିଅ। ଆକାଶ ତଳେ ସୂର୍ଯ୍ୟଙ୍କ ପରି ତେଜ ସହ ଏହା ଚମକିବ। ମାତ୍ର ଏହା ଅତି ମୂଲ୍ୟବାନ। ତୁମେ ଏହାକୁ କଦାପି ହରାଇବ ନାହିଁ।
ଧନ୍ୟବାଦ ବାପା, ଆପଣ ଦୁନିଆର ସର୍ବୋତ୍ତମ ବାପା।
ରାଜକୁମାରୀ ଉଦ୍ୟାନରେ ଖେଳିବାକୁ ଲାଗିଲେ। ବଲ୍ ଗଡ଼ିଲେ ସେ ଏହା ପଛେ ପଛେ ଚାରିଆଡ଼େ ଦୌଡ଼ୁଥିଲେ। ହଠାତ୍ ଏକ କୁତ୍ସିତ ବେଙ୍ଗ ଆସିଲା।
ଛି, ଦୂର ହୁଅ, ତୁମେ ଅପରିଷ୍କାର ବେଙ୍ଗ।
ମୁଁ ତୁମକୁ ବୁଦାରୁ ଦେଖିଲି ଓ ମୁଁ ତୁମର ସୌନ୍ଦର୍ଯ୍ୟରେ ଚକିତ ହେଲି। ତୁମେ ମୋ ସହିତ ମିତ୍ରତା କରି ଖେଳିବାର ଅନୁମତି ଦେବ କି?
ୱାଓ! ତୁମେ ଏପରି କଥା ଭାବିପାରିଲ କେମିତି? ମୁଁ ତୁମ ପରି ଏକ କୁତ୍ସିତ ବେଙ୍ଗ ସହିତ ଖେଳିପାରିବି ନାହିଁ। ମୁଁ ଜଗତର ସବୁଠୁ ସୁନ୍ଦରୀ ଝିଅ। ମୁଁ ଏପରି ଏକ ଅସନା ପ୍ରାଣୀ ସହ କାହିଁ ଖେଳିବି?
ହଁ, ମୁଁ କୁଦି ପାରିବି, ମୁଁ ଡେଇଁ ପାରିବି, ପହଁରି ବି ପାରିବି, ତୁମ ବଲ୍ ଧରି ପାରିବି। ତୁମ ସହ ଖେଳିବା ପାଇଁ ମୁଁ ଉପଯୁକ୍ତ।
ମୁଁ ଏକ ଅସନା ବେଙ୍ଗକୁ ଛୁଇଁବା ପରିବର୍ତ୍ତେ ବରଂ ଏକା ଖେଳିବି।
ବିରକ୍ତ ହୋଇ ବେଙ୍ଗଠାରୁ ବଞ୍ଚିବା ପାଇଁ ରାଜକୁମାରୀ ମହଲକୁ ଚାଲିଗଲେ। ପରଦିନ ସେ ବଲ୍ ସହିତ ଖେଳିବାକୁ ଆସିଲେ। ପାଚେରୀ ପାଖରେ ଏକ ପୁରୁଣା ଗଛ ତଳେ ଏକ ନିଛାଟିଆ ଜାଗା ବାଛିଲେ।
ଏଇ ଜାଗାଟା କେତେ ଶାନ୍ତ ଓ ଆନନ୍ଦଦାୟକ। ସେ ବେଙ୍ଗ ଏଠି ମୋତେ ପାଇବନି।
ସେ ବଲ୍ ସହିତ ଖେଳିବା ଆରମ୍ଭ କଲେ। ସେ ଏହାକୁ ଉପରକୁ ଫୋପାଡ଼ିଲେ, ପୁଣି ଧରିଲେ। ଏପରି କଲାବେଳେ ବଲ୍ଟା ସୂର୍ଯ୍ୟ କିରଣରେ ଚମକିଲା, ଏତେ ଉଜ୍ଜ୍ୱଳ ଯେ ସେ ଚାହିଁ ପାରିଲେନି।
ଓ ଓ ଓ
ରାଜକୁମାରୀଙ୍କ ହାତରେ ପଡ଼ିବା ପରିବର୍ତ୍ତେ ଏହା କାନ୍ଥର ଧାରରେ ଜମିରେ ପଡ଼ି କୂଅ ଭିତରକୁ ଗଡ଼ିଗଲା।
ଓ ନା, ମୋର ସୁନେଲି ବଲ୍! ହେ ମୋ ଈଶ୍ୱର, ଏହା ଏତେ ଗଭୀର ଯେ ଏହି ଗଭୀର କୂଅରେ ମୋ ବଲ୍ କେଉଁଠି ଆଦୌ ଦିଶୁନି।
ସେ ଏତେ କାନ୍ଦିଲେ ଯେ ଲାଗିଲା କଦାପି ସାନ୍ତ୍ୱନା ପାଇବେ ନାହିଁ। ତାଙ୍କ କାନ୍ଦିବା ମଝିରେ ସେ ଏକ ସ୍ୱର ଶୁଣିଲେ।
ତୁମ ଦୁଃଖ କଣ ରଜା ଝିଅ? ତୁମ ଲୁହ ଏକ ପଥରର ହୃଦୟକୁ ବି ତରଳାଇ ଦେବ।
ସେ ଚାହିଁଲେ ଦେଖିବାକୁ ସ୍ୱର କେଉଁଠୁ ଆସୁଛି।
ଓ, ଏହା ତୁମେ ଅସନା ବେଙ୍ଗ? ମୁଁ କାନ୍ଦୁଛି କାରଣ ସେ ସୁନେଲି ବଲ୍ କୂଅରେ ପଡ଼ିଯାଇଛି।
ଦୁଃଖ କରନି, ମୁଁ ତୁମକୁ ସାହାଯ୍ୟ କରିବି। ହେଲେ ବଲ୍ ଆଣିଦେଲେ ତମେ ମତେ କଣ ଦେବ?
ଯାହା ତୁମେ ଚାହିଁବ ପ୍ରିୟ ବେଙ୍ଗ, ମୋର ଯେକୌଣସି ପୋଷାକ, ମୋ ମୋତି, ଗହଣା, ଏପରିକି ମୋ ମୁକୁଟ ବି, ସବୁ କିଛି ଦେଇଦେବି।
ତୁମ ପୋଷାକ, ତୁମ ମୋତି ଓ ଗହଣା ଆଉ ତୁମ ମୁକୁଟ, ସେଗୁଡ଼ା ମୋ ପାଇଁ ନୁହେଁ। ମାତ୍ର ଯଦି ତୁମେ ମୋର ସାଙ୍ଗ ହେବ ଆଉ ମତେ ନିଜ ସହଚର କରିବ, ଖେଳ ସାଙ୍ଗ କରିବ, ଟେବୁଲରେ ତୁମ ପାଖରେ ବସିବାକୁ ଦେବ, ତୁମ ପ୍ଲେଟରୁ ଖାଇବାକୁ ଦେବ, ତୁମ କପ୍ରୁ ପିଇବାକୁ ଦେବ, ତୁମ ଶେଯରେ ଶୋଇବାକୁ ଦେବ, ତୁମେ ଯଦି ଏସବୁର ପ୍ରତିଶ୍ରୁତି ଦେବ, ତେବେ ମୁଁ ପାଣି ଭିତରେ ବୁଡ଼ିବି ଆଉ ତୁମ ସୁନେଲି ବଲ୍ ନେଇ ଆସିବି।
ହଁ,
ସେ ଅସନା ବେଙ୍ଗର ଲମ୍ବା ଇଚ୍ଛା ତାଲିକା ଶୁଣିବା ପରେ ରାଜକୁମାରୀ ଖୁବ୍ ହତାଶ ହେଲେ। ମାତ୍ର ସୁନେଲି ବଲ୍ ଫେରି ପାଇବା ପାଇଁ ସେ ବେଙ୍ଗ ସହ ଧୈର୍ଯ୍ୟର ସହିତ ବ୍ୟବହାର କରିବାକୁ ଲାଗିଲେ।
ହଁ, ନିଶ୍ଚୟ। ମୁଁ ପ୍ରତିଶ୍ରୁତି ଦଉଛି, ତୁମେ ଯାହା ବି ଚାହୁଁଛ, ଯଦି ତୁମେ ମୋ ବଲ୍ ଆଣିଦେବ, ମୁଁ ତୁମକୁ ଦେବି।
ତାଙ୍କ ପ୍ରତିଶ୍ରୁତି ଶୁଣିବା ମାତ୍ରକେ ସେ ବେଙ୍ଗ କୂଅକୁ ଡେଇଁ ପଡ଼ିଲା। କିଛି ସମୟ ପରେ ସେ ମୁହଁରେ ବଲ୍‌କୁ ଧରି ପୃଷ୍ଠକୁ ଆସିଲା ଆଉ ଫୋପାଡ଼ି ଦେଲା। ନିଜ ସୁନେଲି ବଲ୍‌କୁ ଫେରି ପାଇ ରାଜକୁମାରୀ ବିହ୍ୱଳିତ ହେଲେ। ସେ ତାକୁ ଉଠାଇ ଦୌଡ଼ି ପଳେଇଲେ।
ରୁହ, ରୁହ, ମତେ ସାଙ୍ଗରେ ନିଅ। ମୁଁ ତୁମ ପରି ଶୀଘ୍ର ଦୌଡ଼ି ପାରୁନାହିଁ।
ହେଲେ କୌଣସି ଲାଭ ହେଲା ନାହିଁ। ପରଦିନ ଯେବେ ରାଜକୁମାରୀ ରାଜାଙ୍କ ଖାଇବା ମେଜରେ ବସିଥିଲେ, ତାଙ୍କ ସୁନା ଥାଳିରେ ଖାଉଥିଲେ, ଦ୍ୱାର ଉପରେ ଖଟଖଟ ହେଲା।
ଓ ରାଜକୁମାରୀ, ମତେ ଆସିବାକୁ ଦିଅ।
ରାଜକୁମାରୀ ଉଠିଲେ, ଦୌଡ଼ିଗଲେ ଦେଖିବାକୁ ସେ କିଏ। ମାତ୍ର ଯେବେ ସେ କବାଟ ଖୋଲିଲେ, ଛୋଟ ବେଙ୍ଗ ସେଠି ଠିଆ ହେଇଥିଲା।
ଇସ୍! ତୁମେ ଅସନା ଜୀବ, ମୋ ଦ୍ୱାରକୁ ଆସିବାର ସାହସ କିପରି କଲ?
ସେ ତରବରରେ କବାଟ ବନ୍ଦ କରିଦେଲେ ଆଉ ନିଜ ଜାଗାକୁ ଫେରିଗଲେ। ସେ ବହୁତ ଅସହଜ ଅନୁଭବ କଲେ। ରାଜା ଲକ୍ଷ୍ୟ କଲେ କେତେ ଜୋରରେ ତାଙ୍କ ହୃଦୟ ଚାଲୁଥିଲା।
ହେଲେ ଝିଅ, କେଉଁଥିପାଇଁ ତୁମେ ଭୟ କରୁଛ? ଦ୍ୱାର ପାଖରେ ଏକ ରାକ୍ଷସ ଠିଆ ହୋଇଛି କି, ଯିଏ ତୁମକୁ ନେଇ ପଳାଇବ?
ଓ ନା ବାପା, ଏକ ଭୟଙ୍କର ବେଙ୍ଗ ଆସିଛି।
ଆଉ ସେ ବେଙ୍ଗ କଣ ଚାହେଁ?
ଓ ବାପା, କାଲି ଯେବେ ମୁଁ କାନ୍ଥ ପାଖରେ ବସିଥିଲି ଆଉ ମୁଁ ସୁନେଲି ବଲ୍ ସହ ଖେଳୁଥିଲି, ଏହା କୂଅ ପାଣିରେ ପଡ଼ିଗଲା ଆଉ ବେଙ୍ଗ ଆସିଲା ଓ ସର୍ତ୍ତ ଉପରେ ତାକୁ କୂଅରୁ କାଢିଲା ଯେ ମୁଁ ତାକୁ ମୋର ସହଚର କରିବି। ମୁଁ ତାକୁ କଥା ଦେଲି, ହେଲେ ଭାବିନଥିଲି ଯେ ସେ ପାଣି ଛାଡି ମୋ ପଛରେ ଆସିବ। ଏବେ ସେ ଦ୍ୱାର ପାଖରେ ଠିଆ ହୋଇଛି ଆଉ ଭିତରକୁ ଆସିବାକୁ ଚାହୁଁଛି।
ରଜା ଝିଅ, ମୋ ପାଇଁ ଦୁଆର ଖୋଲ। ତୁମେ ମତେ ପ୍ରତିଶ୍ରୁତି ଦେଇଥିଲ।
ଥରେ ପ୍ରତିଶ୍ରୁତି ଦେବା ପରେ ତୁମେ ତାକୁ ରଖିବା କଥା। ଦ୍ୱାର ଖୋଲ, ତାକୁ ଆସିବାକୁ ଦିଅ।
ତେଣୁ ସେ ଗଲେ ଆଉ ଦ୍ୱାର ଖୋଲିଲେ। ବେଙ୍ଗ କୁଦି ଭିତରକୁ ଆସିଲା ତାଙ୍କ ପଛେ ପଛେ, ସେ ନିଜ ଚେୟାରରେ ବସିବା ପର୍ଯ୍ୟନ୍ତ।
ଧନ୍ୟବାଦ ରାଜକୁମାରୀ, ମତେ ଉଠାଇ ନିଜ ପାଖରେ ବସାଅ।
ରାଜକୁମାରୀ ରାଗରେ ତା ଆଡ଼କୁ ଦେଖିଲେ, ମାତ୍ର ନିଜ ପିତାଙ୍କ ରାଗିଲା ମୁହଁ ଦେଖି ବେଙ୍ଗକୁ ଉଠାଇ ନେଲେ।
ଏବେ ଆମେ ଏକାଠି ଖାଇପାରିବା।
ରାଜକୁମାରୀ ଅରାଜିରେ ଖାଇଲେ, ହେଲେ ବେଙ୍ଗ ମଜାରେ ଭୋଜନ କଲା।
ଦୟାକରି ମତେ ଆହୁରି ସୁପ୍ ଦିଅ। ବହୁତ ଭଲ ହେଇଛି। ଆଗରୁ ମୁଁ ତାକୁ କେବେ ବି ଖାଇନି।
ବେଙ୍ଗ ସୁପ୍‌କୁ ପିଇ ସଫା କରିଦେଲା, କିନ୍ତୁ ରାଜକୁମାରୀଙ୍କ ତଣ୍ଟିରେ ଦାନା ଅଟକିଗଲା।
ତୁମକୁ ଧନ୍ୟବାଦ ରାଜକୁମାରୀ। ବହୁତ ଖାଇଦେଲି, ଏବେ ମୁଁ କ୍ଳାନ୍ତ। ମତେ ଉଠେଇ ତୁମ କକ୍ଷକୁ ନେଇଯାଅ। ତୁମ ରେଶମୀ ଶେଯକୁ ସଜାଡ଼। ଆମେ ସେଥିରେ ପଡ଼ି ଆରାମରେ ଶୋଇଯିବା।
ଯଥେଷ୍ଟ ହେଲା, ଏବେ ତୁମେ ଉଆସରୁ ଚାଲିଯାଅ ଏହି କ୍ଷଣି। ଅସନା।
ମୋ ପ୍ରିୟ ଝିଅ, ଏପରି ଶବ୍ଦ ଜଣେ ରଜା ଝିଅକୁ ଶୋଭା ଦେଉନାହିଁ। ତୁମେ ବେଙ୍ଗକୁ ପ୍ରତିଶ୍ରୁତି ଦେଇଛ, ତେଣୁ ଏବେ ତୁମେ ତାକୁ ରଖିବା ଉଚିତ। ଥରେ କଥା ଦେଲେ ରାଜବଂଶଜ ତାକୁ ବଦଳାଇ ପାରିବ ନାହିଁ। ଏହା ଆମର ପ୍ରଥା, ଆମକୁ ଅନୁସରଣ କରିବାକୁ ହେବ।
ସେ ତାଙ୍କ ଦୁଇ ଆଙ୍ଗୁଠିରେ ବେଙ୍ଗକୁ ଉଠାଇଲେ, ଉପର ମହଲାକୁ ନେଇଗଲେ ଆଉ ଗୋଟାଏ କଣରେ ରଖିଲେ।
ସାରା ରାତି ତୁମେ ଏଇଠି ରୁହ, ନହେଲେ ମୁଁ ତୁମକୁ କାଲି ଅନ୍ଧାର ଜଙ୍ଗଲରେ ଫୋପାଡ଼ି ଦେବି।
ମୁଁ କ୍ଳାନ୍ତ ଓ ତୁମ ପରି ଆରାମରେ ଶୋଇବାକୁ ଚାହେଁ। ମତେ ଉପରକୁ ନିଅ, ନହେଲେ ରାଜାଙ୍କୁ କହିଦେବି।
ତୁମେ ଭୟଙ୍କର ବେଙ୍ଗ।
ସେ ତାକୁ ଉଠାଇଲେ ଆଉ ନିଜର ସମସ୍ତ ଶକ୍ତିରେ କାନ୍ଥ ଉପରକୁ ଫୋପାଡ଼ିଲେ। ବେଙ୍ଗଟି ପଡ଼ି ତତ୍କ୍ଷଣାତ୍ ମରିଗଲା।
ଉଠି ପଡ଼ ବୋକା ବେଙ୍ଗ, ଏହି କ୍ଷଣି ଏ ନାଟକ ବନ୍ଦ କର।
ରାଜକୁମାରୀ ତାକୁ ଆଙ୍ଗୁଠିରେ ଖେଞ୍ଚିଲେ, ମାତ୍ର ସେ ମରି ଅଚଳ ହୋଇଯାଇଥିଲା।
ସେ କଣ ସତରେ ମରିଗଲା? ହେ ପ୍ରଭୁ, ମୁଁ କଣ କଲି? ଦୟାକରି ଉଠ ବେଙ୍ଗ, ମୁଁ ମୋ ଖରାପ ବ୍ୟବହାର ପାଇଁ ଦୁଃଖିତ, ମୋତେ କ୍ଷମା କର। ଉଠ ବେଙ୍ଗ।
ସେ ତାକୁ ନିଜ ହାତରେ ଉଠାଇଲେ ଆଉ କାନ୍ଦି ଚାଲିଲେ। ସେ ତାକୁ କୋମଳ ଚୁମ୍ବନ ଦେଲେ। ଆଶ୍ଚର୍ଯ୍ୟଜନକ ଭାବେ ବେଙ୍ଗ ନିଜ ଆଖି ଖୋଲିଲା ଆଉ ଚଟାଣ ଉପରକୁ ଡେଇଁ ପଡ଼ିଲା।
ହଁ,
ସେ ଆଉ ବେଙ୍ଗ ହୋଇ ରହିନଥିଲା, ହଠାତ୍ ଜଣେ ସୁନ୍ଦର ରାଜକୁମାରରେ ବଦଳିଗଲା।
ହେ ପ୍ରଭୁ, ତୁମେ କିଏ? ଛୋଟ ବେଙ୍ଗଟି କାହିଁ?
ବ୍ୟସ୍ତ ହୁଅନି, ମୁଁ ସେହି ବେଙ୍ଗ। ଏବେ ମୁଁ ରାଜକୁମାର ହେଇଛି। ମୁଁ ତୁମକୁ ପୁରା କାହାଣୀ କହିବି। ଯେବେ ମୁଁ ମନୁଷ୍ୟ ଥିଲି, ଅତି କ୍ରୂର ଓ ଅହଙ୍କାରୀ ଥିଲି। ଥରେ ମୁଁ ଜଙ୍ଗଲରେ ଶିକାର କରୁଥିଲି, ଜୀବଜନ୍ତୁକୁ ମାରୁଥିଲି। ହଠାତ୍ ଜଣେ ଜଙ୍ଗଲ ପରି ମୋ ରାସ୍ତାରେ ଆସିଲେ।
ତୁମେ ଦୟାହୀନ ମାନବ। ଏହି ପଶୁଗୁଡ଼ିକ ତୁମ ଖେଳିବା ପାଇଁ ଖେଳନା ନୁହନ୍ତି। ସେମାନେ ତୁମ ପରି ଜୀବନ୍ତ ବସ୍ତୁ। ଈଶ୍ୱର ଏହି ବିସ୍ମୟକର ପ୍ରକୃତିକୁ ସୃଷ୍ଟି କରିଛନ୍ତି ଆଉ ତୁମେ ତାକୁ ଧ୍ୱଂସ କରୁଛ। ସେମାନେ କେବେ ତୁମକୁ ଆଘାତ ଦେଇଛନ୍ତି କି?
ତୁମେ ମୋ ସହ ଏପରି କଥାବାର୍ତ୍ତା କରିବାକୁ ସାହସ କିପରି କଲ? ତୁମେ ଜାଣିନ କି ମୁଁ କିଏ? ମୁଁ ଏହି ରାଜ୍ୟର ରାଜକୁମାର। ଏହି ଜଙ୍ଗଲ ମୋର ସମ୍ପତ୍ତି। ପ୍ରତ୍ୟେକ ଗଛ, ପ୍ରତ୍ୟେକ ପଶୁ, ଏହି ଭୂମି ଉପରେ ଥିବା ସବୁ କିଛି ମୋର ସମ୍ପତ୍ତି।
ଅଜ୍ଞାନୀ ରାଜକୁମାର, ପ୍ରକୃତି ଈଶ୍ୱରଙ୍କର। ଏହି ବିଶ୍ୱର ସ୍ରଷ୍ଟା ହେଉଛନ୍ତି ଈଶ୍ୱର, ଆଉ ତୁମେ ନୁହଁ। ନିର୍ଦ୍ଦୋଷ ପଶୁମାନଙ୍କୁ ମାରିବାର ତୁମର କୌଣସି ଅଧିକାର ନାହିଁ।
ଯଥେଷ୍ଟ ମହିଳା, ତୁମେ ଦୂରେଇ ଯାଅ।
ହଠାତ୍ କାଠ ପରି ଜଣେ ବିରାଟକାୟ ସ୍ତ୍ରୀ ଲୋକ ହୋଇଗଲେ।
ତାଙ୍କୁ ଦେଖି ରାଜକୁମାର ଡରିଗଲେ।
ତୁମେ ଅହଙ୍କାରୀ ମାନବ, ତୁମେ ଏକ କ୍ଷୁଦ୍ର ବେଙ୍ଗ ହୋଇଯାଅ। ଏବେ ଜଙ୍ଗଲରେ ସାପମାନେ ଖାଇବା ପାଇଁ ତୁମର ଶିକାର କରିବେ, ଯେପରି ତୁମେ ଖାଇବା ପାଇଁ ହରିଣର ଶିକାର କରୁଥିଲ।
ତତ୍କ୍ଷଣାତ୍ ରାଜକୁମାର ଗୋଟେ ବେଙ୍ଗ ପାଲଟିଗଲେ।
ଓ, ତୁମେ ମତେ କଣ କଲ? ପ୍ରାର୍ଥନା କରୁଛି ଜଙ୍ଗଲ ପରି, ମତେ କ୍ଷମା କର। ମୁଁ ମା ପ୍ରକୃତିର ହାନି ନ କରିବାର ପ୍ରତିଜ୍ଞା କରୁଛି। ମୁଁ ପ୍ରତ୍ୟେକ ପ୍ରାଣୀ ପ୍ରତି ଦୟା କରିବି, ପ୍ରତିଶ୍ରୁତି। ଦୟାକରି ମତେ କ୍ଷମା କର।
ଆଶା, ତୁମେ ତୁମ ଭୁଲ ବୁଝିଛ, ମାତ୍ର ତୁମକୁ ତୁମ ଅହଙ୍କାର ପାଇଁ ଦଣ୍ଡ ମିଳିବ।
ମୁଁ ଏହାର ବିପରୀତ ମନ୍ତ୍ର ଦେଉଛି।
ହଁ, ଦୟାକରି ଦିଅନ୍ତୁ, ମୁଁ ନିଜକୁ ପ୍ରମାଣିତ କରିଦେବି।
ତୁମକୁ ଖୋଜିବାକୁ ହେବ ଏକ ରାଜକୁମାରୀ ଯିଏ ନିରୀହ ଜୀବଙ୍କ ଅସମ୍ମାନ କରନ୍ତି, ଆଉ ସେହି ରାଜକୁମାରୀଙ୍କ ଠାରୁ ଦୟା ପାଇବାରେ ସଫଳ ହେଲେ ମନୁଷ୍ୟ ପ୍ରକୃତିକୁ ବଦଳାଇଲେ ଯାଇ ତୁମେ ପୁଣି ଥରେ ରାଜକୁମାର ହୋଇପାରିବ। ଏତେ ନିର୍ଦ୍ଦୟୀ ହୋଇଥିବାରୁ ରାଜକୁମାରୀ ଲଜ୍ଜିତ ହେଲେ।
ଦୁଃଖୀ ହୁଅ ନାହିଁ ସୁନ୍ଦରୀ ରଜା ଝିଅ। ଏବେ ମତେ କଥା ଦିଅ, ତୁମେ କାହାର ବି ଅସମ୍ମାନ କରିବ ନାହିଁ। ତୁମେ ସମସ୍ତଙ୍କ ପ୍ରତି ଦୟାଳୁ ହେବ।
ହଁ, ମୁଁ କରିବି ରାଜକୁମାର।
ତାହା ଅତି ଭଲ। ଯେହେତୁ ତୁମେ ଦୟାଳୁ ହେବାର ନିଷ୍ପତ୍ତି ନେଇଛ, ମୁଁ ତୁମକୁ ଏକ ଅନୁଗ୍ରହ ମାଗିପାରେ କି?
ନିଶ୍ଚୟ, ଯାହା ବି ଇଚ୍ଛା।
ମୁଁ ଏପର୍ଯ୍ୟନ୍ତ ଭେଟିଥିବା ତୁମେ ସର୍ବାଧିକ ସୁନ୍ଦରୀ ଝିଅ। ମୁଁ ତୁମକୁ ପ୍ରେମ କରେ। ତୁମେ ମତେ ବିବାହ କରିବ କି ରାଜକୁମାରୀ?
କୌଣସି ଦ୍ୱିଧା ବିନା ସୁନ୍ଦରୀ ରାଜକୁମାରୀ ସୁନ୍ଦର ରାଜକୁମାରଙ୍କୁ ହଁ କହିଲେ। ତାଙ୍କ ପିତାଙ୍କ ଅନୁମତି ନେଇ ସେମାନେ ବିବାହ କଲେ। ପ୍ରତିଦିନ ଦମ୍ପତି ପଶୁଙ୍କୁ ଖୁଆନ୍ତି ଆଉ ପ୍ରକୃତିର ସୃଜନଶୀଳତାର ସର୍ବୋଚ୍ଚ ଯତ୍ନ ନିଅନ୍ତି। କାଠ ପରି ଦମ୍ପତିଙ୍କ ଦୟା ଦେଖିଲେ ଓ ଖୁସି ହେଲେ। ଅତି ଭଲ ମୋ ପିଲାମାନେ, ତମେ ଦିବ୍ୟ ମନୁଷ୍ୟ ଭାବରେ ନିଜକୁ ପ୍ରମାଣିତ କରିଛ। ଏହି ଦିବ୍ୟ ମଣିଷତ୍ୱ ସବୁ ମନୁଷ୍ୟଙ୍କ ଭିତରେ ଥାଏ, ମାତ୍ର ଯିଏ ଏହାକୁ ଜାଗ୍ରତ କରନ୍ତି ସେମାନେ ଦିବ୍ୟ ହୁଅନ୍ତି। ଈଶ୍ୱର ସର୍ବଦା ତୁମ ଦୁହିଁଙ୍କ ଉପରେ ଆଶିଷର ବର୍ଷା କରିବେ। ତାପରେ ଦମ୍ପତି ଆଶିଷ ପାଇ ସୁଖରେ ଜୀବନ ଯାପନ କଲେ।